Friends, good morning. Welcome to my channel Lipi's Daily Life. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦ୍ୱାରା କହିବେ କେମିତି ଲାଗୁଛି ଭିଡ଼ିଓ। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ମୁଁ ଏବେ ସକାଳୁ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ସାରି ଦେଇଛି। ଆଜି ଆପଣମାନଙ୍କ ସହିତ ଗୋଟେ ଫେସିଆଲ୍ ନାହିଁ, ହୋମ୍ ରେମେଡ଼ି ସେୟାର କରିବି। ମୁଁ ସେଇଟା ପ୍ରାୟ କରେ। ଏଇ ଯେଉଁ ମୁହଁରେ ବ୍ରାଇଟିଂ ପାଇଁ, କ୍ଲିନଜିଂ ପାଇଁ ଆଉ ସ୍କ୍ରବିଂ ପାଇଁ, ସେଇଟା ସବୁ ପାଇଁ କାମ ଦେଉଛି। ଗୋଟେ ମାତ୍ର କାମ ସବୁ, ଗୋଟେ କାମ କଲେ ସେଇଟା ସବୁ ପାଇଁ ଫାଇଦା ହେବ। ଆଉ ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ରହୁଛି, ସେଗୁଡ଼ା ବି ପଳେଇବ। ଦେଖିବା, ମୁଁ ଏବେ ଟମାଟୋ ନେଇଛି, କଞ୍ଚା ଟମାଟୋ ଫାଳଟେ ନେଇଛି। ତାକୁ ଏବେ ସ୍କ୍ରବିଂ କରିବି। ସ୍କ୍ରବିଂ ହେବ, ଫେସ୍ ପ୍ୟାକ୍ ବି ହେବ, ସବୁ ହେବ। ଦେଖାଉଛି। ସେଥିରେ ମୁଁ ଏବେ ଗୋଟେ ଟି ସ୍ପୁନ୍ ଏଥିରେ ମୁଁ ଗୋଟେ ଟି ସ୍ପୁନ୍ ଚିନି ପକାଇଛି। ଚିନିଟା ତ ସ୍କ୍ରବିଂ ପାଇଁ ଭଲ ହେବ। ତାକୁ ମୁଁ ମୁହଁରେ ଘଷିବି। ସ୍ମୁଥଲି ଘଷିବେ, ବେଶୀ ଫୋର୍ସ କରି ଘଷିବେନି, ନହେଲେ ମୁହଁ ଖରାପ ହେଇଯିବ। ସ୍ମୁଥଲି ଘଷିବେ, ଯେମିତି ନର୍ମାଲି ଘଷା ହୁଏ। ଆକୁ 5 ମିନିଟ୍ ଘଷିବେ। ଏଥିରେ ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଗୁଡ଼ା ମୁହଁରେ ରହିଯାଉଛି, ସେଗୁଡ଼ା ସବୁ ରିମୁଭ୍ ହେଇଯିବ। ଚିନିଟା ତ ସ୍କ୍ରବିଂ ପାଇଁ, କିନ୍ତୁ ଟମାଟୋଟା ଗୋଟେ ଫେସ୍ ପ୍ୟାକ୍ଟା। ମୋର ଏଇ ଏରିଆଟା ବହୁତ ବ୍ଲାକ୍ ହ୍ୱାଇଟ୍ ହେଡ଼୍ସ ଥାଏ। 5 ମିନିଟ୍ ହେଇଗଲାଣି, 5 ମିନିଟ୍ ପରେ ସ୍କ୍ରବ୍ କରିସାରିଲିଣି। ଏବେ ଆକୁ 20 ମିନିଟ୍ସ ରଖିବି, ତାପରେ ଆକୁ ପ୍ଲେନ୍ ପାଣି ଧୋଇଦେବି। ତାପରେ ଦେଖିବା ରେଜଲ୍ଟ କ'ଣ ଆସୁଛି। 20 ମିନିଟ୍ ପରେ ମୁଁ ଏବେ ମୋ ମୁହଁ ଧୋଇ ଦେଇଛି ଖାଲି ପାଣିରେ। ମୋତେ କେତେ କ୍ଲିନ୍ ଲାଗୁଛି, ଫେୟାର୍ ବି ଲାଗୁଛି। ନାଇଁ ଗୁଗୁ, ମୋ ପୁଅ କହିବ ସ୍ମୁଥ୍ ବି ଲାଗୁଛି। ଆକୁ ସପ୍ତାହକୁ 3 ଥର କଲେ ତାର ଇଫେକ୍ଟ ଜଣାପଡ଼ିବ।
କି ଗୁଲୁଗୁଲା ଗାଲ!
ଗୁଲୁଗୁଲିଆ ଗାଲ କରୁଛି ଇଏ ଏବେ ଉଠିକି। ଏଇଟା ଥିଲା ମୋର ଆଜିର ସ୍କିନ୍ କେୟାର। ଦେଖନ୍ତୁ, ଗୋଟେ ପିଲା 4ଟା ରାତିରେ ବାଥରୁମ୍ ଯାଇ ପୁଣି ଶୋଇଥିଲା, ନାଇଁ ଆଉ ଶୋଇନଥିଲା। 4ଟାରୁ 7ଟା ପର୍ଯ୍ୟନ୍ତ ମୋବାଇଲ ଦେଖିଲା, ଗପିଲା। ଆଉ 7ଟା ବେଳୁ ମୁଁ ଯେତେବେଳେ ଉଠିଲି, ସେ ସେତେବେଳେ ଶୋଇକିରି ଏବେ ଉଠୁଛନ୍ତି ସାର୍ 8:30। ଆଉ ଟିକେ ଘଷ। ଉଠିକି ବ୍ରସ୍ କରୁଛନ୍ତି ସାର୍। ସାର୍ଙ୍କ କଥା ଆମର କୁହନ୍ତୁନି, ବହୁତ ହଇରାଣ କରୁଛି ମୋତେ ସେଇଠି। ଠିକ୍ ଅଛି, ମୁଁ ଯାଉଛି, ମୁଁ ଗାଧୁଆ ପାଧୁଆ ସାରିବି, ଗୁଗୁ ଖାଇବା ପାଇଁ ଦେବି। ପରେ କଥା ହେଉଛି ଆପଣମାନଙ୍କ ସହିତ।
ଏବେ ଆମେ ଭାତ ଡାଲି
ଆମେ ନୁହଁ, ତମେ ଖାଉଛ।
ହଁ, ଭାତ ଡାଲି ଆଉ କଣ?
ଅଣ୍ଡା ତରକାରୀ ଖାଉଛୁ।
ଅଣ୍ଡା ତରକାରୀ।
କୋଉଠି ଖାଉଛୁ ଆଜି? ଅଣ୍ଡା ଖାଉଛୁ ବୋଲି କୋଉଠି ଖାଉଛୁ?
କାରଣ ତୁଳା ଘର।
ଜାଳ ଘର।
ହୁଁ।
ଏଥିରୁ ଗୋଟେ ପାଲ ତାକୁ ଯୋଡ଼ କରି ଚୁଲି କରିବା।
ଦେଖନ୍ତୁ, ଆଜି ହେଇଛି ଭାତ, ଡାଲି ଆଉ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଏମାନଙ୍କ ପାଇଁ ହେଇଛି। ମୁଁ ତ ଶୁକ୍ରବାର ଆମିଷ ଖାଇବିନି, ତାର ଅଣ୍ଡା ବି ତ ନୁହଁ। ସେଥିଲାଗି ଅଣ୍ଡା ହେଇଛି ବୋଲି ପୁଅକୁ ମୁଁ ଖୁଆଇ ଦେଉଛି। କେଉଁ ଘରେ ଆମର ଦେଖନ୍ତୁ,
ଜାଳ ଘରେ।
ନିଅ।
ବୋପାଲୋ, ଅଣ୍ଡା ଖାଉଛୁ ଫଟୋ ତୋଳା ହଉଛି।
ହଁ।
ତଳ ମାରିଗଲ।
ବହୁତ ତଳ ମାରିଆ।
ଭିଡ଼ିଓ ହଉଛି। ଭାତ ରଖିଦେବି, ରାତି ଖାଇବୁ ଅଣ୍ଡା?
ଭାତ ରାତିରେ ଖାଇବୁ? ଭାତ, ଡାଲି, ଅଣ୍ଡା। ରୁଟିରେ ଖାଇବୁ ଅଣ୍ଡା? ସେ ରୁଟିରେ ଖାଇବ।
ଗୋଟେ ଗୋଳେଇ ଦବ ବାବୁନ ବଜନ ତା ପାଇଁ ରଖିଦେବୁ।
ଚିକେନ୍ ଅଣ୍ଡା ପଶେନି, ସେଥିଲାଗି ଚିକେନ୍ ଅଣ୍ଡା ହେଲେ ପଛପଟେ, ନହେଲେ ଏଇଠି ଏଇ ଘରେ ନାଇଁ। ଆଉ ଏଠି ଚିକୁ ପାଇଁ ଘୋଡ଼ା ହେଇଛି, ଆଉ ଟିକେ ଖାଇବେନି। ଚିକୁ ଆଉ ପୁଅ ଖାଇବ।
ଚିକୁ ମାମୁଁ।
ବଡ଼ ମାମୁଁ ଆସୁଛି, ଆସିଲେ ଖାଇବ। ୟାକୁ ମୁଁ ଖୁଆଇଦେବି ଆଉ ତାପରେ ମୁଁ ଯାଇ ମୋର ଖାଇବି।
ବିରାଟ ବଡ଼ ମାମୁଁ।
ହଁ।
ବିରାଟ ବଡ଼ ମାମୁଁ।
ଦେଖ, ଝାଳ ମାଳ ହେଇ ସେ କ'ଣ ହେଉଛି, ଅସନା ମସନା ହେଇ ଭଗବାନ। ସେମିତି ହନି, ବିଶୁଦ୍ଧ ବେଳକୁ ହେଉଛି। ଖାଲି ଖାଇଲୁ ଭଲ ଲାଗିବ। ଆଉ କେମିତି ହେଇଛି ତରକାରୀ କହ। ଗୁଗୁନ ଟିକେ ଭଲ ମନ୍ଦ ତରକାରୀ, ଆମିଷ ଦରକାର ଆଉ ପନିର ଦରକାର। ଆମିଷ ନହେଲେ ପନିର ଦରକାର ନାଇଁ?
ଆମିଷ ଏତେ ଭଲ ଲାଗେ।
ଆମିଷ ଏତେ ବି ନାହିଁ, ପନିର ବେଶୀ।
ପନିର ନମ୍ବର 1।
ହଁ, ଆଉ ଖାଆନି ଏତେ ପନିର।
ଆଉ ସବୁ ନମ୍ବର 2।
ତାପରେ ତ ଦେହଟା ଖରାପ ହେବ, ପନିର ନମ୍ବର 1 ବାହାରିଯିବନି।
ପନିରଟା ନମ୍ବର 1, ଆଉ ସବୁ ନମ୍ବର 2, 3, 4। ହଁ।
ରାତି 8:30ରେ ଚାଲୁ ବାଲିଯାତ୍ରା। ଆଉ ଯାଇନ? ଆଉ ଜମା ଯାଇନ? ଏଇ ଦେଖ, ଛୋଟବେଳେ ବାଲିଯାତ୍ରା ଯାଇଥିଲେ, ଆଉ ଯାଇନାହାନ୍ତି। କହିବାକୁ ଗାଡ଼ି ପାଇଁ ଯାଇଛି, ଗାଡ଼ି ପାଇଁ ଆଣିବାକୁ ଯାଇଛି।
ଗାଡ଼ି କୋଉଠି?
ଗୁଗୁନୁ ମାମୁଁ ଘର ଦାଣ୍ଡରେ।
ଗାଡ଼ି କୋଉଠି?
ମାମୁଁ ଘର ଦାଣ୍ଡରେ। ଅନ୍ଧାର ଅନ୍ଧାର। ରାତି 9ଟା ବେଳେ କିଏ ବାଲିଯାତ୍ରା ଯାଏ?
ବସିଲା ମାତ୍ରେ ହବ।
ଆମେ 2 ଥର ବାଲିଯାତ୍ରା ଗଲୁଣି, ଏଇ ରାତି 9ଟା ନାଇଁ ଗୁଗୁନୁ? ହଁ, ମିକ୍ସଚର ମେସିନଟା।
ଗାଡ଼ି ଚୋରି, ଗାଡ଼ି ଚୋରି ହଉଥିଲା।
ଏବେ ବାଲିଯାତ୍ରାରେ ଦେଖା ପୁଣି। ଆଉ ଆମେ ଯାଉଛୁ, ମୁଁ, ମନା ସାନ ବୋଉ, ସାନ ବୋଉ,
କଣ ବୁଢୀ
ସାନ
ଇଏ ମନା ସାନ ବୋଉ ଚାରି ଆଖିଆ, ଇଏ ସାନ ବୋଉ।
ଗୋଟେ ଆଖିଆ।
ଗୋଟେ ଆଖିଆ, ଦି ଆଖିଆ।
ଇଏ ନାଁ ଧରିବିନି ଆଉ। ଇଏ କହିଥିଲୁ, ଇଏ କିଏ ଧନ?
ବାପୁ ମାମୁଁ, ଯିଏ ମୁଁ ଶୋଇଛି ତାଙ୍କୁ।
ଆଉ ତାର
ଆଉ ଡ୍ରାଇଭର।
ଡ୍ରାଇଭର ଡ୍ରାଇଭର ଡାକୁଛି ବାବୁ।
ଗୁଗୁନୁ, ମାମୁକୁ ଡ୍ରାଇଭର ଡାକୁଛୁ?
ଆଉ ତ ଆମ ବାପା
ଓହୋ, ବାପାଙ୍କୁ ଡ୍ରାଇଭର ଡାକୁଥିଲା, ତତେ ଡ୍ରାଇଭର
ବାବୁନି ଡାକୁଛି ଡ୍ରାଇଭର ଗୁଗୁଲୁ।
ଡ୍ରାଇଭର।
ଗୁଗୁ ଡାକୁଛି ବାବୁ। ହଁ, ସେ ଇଏ ଡ୍ରାଇଭର।
ଆମେ ଆସି ପହଞ୍ଚିଗଲୁ, କିନ୍ତୁ ଏବେ ଫାଙ୍କା ନାଇଁ ରାସ୍ତାଘାଟ। ଏଇ ବଡ଼ ମାମୁଁ ହାତ ଧର, ତୁ ତାକୁ ଟାଣି ନେଇ ପଳେଇବୁ କୁଆଡ଼େ।
ପୁରା ସଫା ଇଏ ବି।
ପୁରା ସଫା, ପୁରା ସଫା, ଖାଲି ବୁଲିଆ।
ନାଚ।
ନାଚ ହେଇନି, ହବ।
ମା ତ ଗୋଟେ କାମରେ ଅଛି।
ଗୁଗୁନୁ।
ଇଆଡ଼େ ଇଆଡ଼େ, ମାମାକୁ ହାଏ ହାଏ ଟିକେ କରିଦିଅ। ଆଉ ଟିକେ ହାଏ ହାଏ ଗୁଗୁ।
ତ ଡର ଲାଗୁନି ତ?
ଷ୍ଟେରିଂ ବୁଲଉନୁ।
ଦି ହାତରେ ଚକା ଧରୁନୁ, ଗୋଟେ ହାତରେ ଅଛି।
ଏ ଦି ଜଣ ବସିବା କଥା ତ। କେତେ ଘେରା ବୁଲଉଛ କି?
ବସୁ ବୁଲୁ।
ଆମେ ଆସିଥିଲେ ସେଠୁ, ସେ ବୁଲୁଥିଲେ, କିଛି ନଥିଲା।
କହିଲେ ଆସିବେ ବୁଲେ ନା ନାଇଁ, ମୁଁ ଆଗେ ଟିକେ
ଆସିକି ବୁଲିବା, ପିଲା ଖାଇନି ଆଇଛି, ବସିଲା ବାନ୍ତି
ବାନ୍ତି କରୁଛନ୍ତି। ବାନ୍ତି କରୁଛନ୍ତି।
ବାନ୍ତି କରିକି ଖାଇକି ବୁଲିକିରି ଆସିଲ, ଫେରି ଡୋଳି ଖାଇନି ଆଇଥିବେ, ବସିବ ବାନ୍ତି କରିବେ।
କୁଆଡ଼େ ଯାଉଛି?
କିଛି ନାହିଁ।
ହଁ।
କି ନିଶା!
ଷ୍ଟେରିଂଟା ଧରି ବୁଲେଇବ ନା ଆଉ ଗୋଟେ ଗୋଟେ ଷ୍ଟେରିଂ ଧର, ହଁ।
ଦିଟା।
ଲୋକ ଟଳିଲା ଟଳିଲାଇଁ।
ନାଇଁ, ସିଏ ବୁଲଉଛି।
ଗଲାବେଳେ କାରଟା ବି ଚଲେଇବା, ଟିକେ ହସି ଦିଅ।
ଧନ, ଟିକେ ହସି ଦିଅ ଲେଖା ହେଇଛି, ତୁ ହସି ଦେ। ଆଜି ପୁରା ଫାଙ୍କା। ସବୁ ଖାଲି ଏଇ ଶାଢ଼ୀ ନାଇଁ, ସବୁ ଖାଲି ଏଇ ଶାଢ଼ୀ ସମସ୍ତେ। ଅମୁଲର କ'ଣ ବାଇ ୱାନ୍ ଗେଟ୍ ୱାନ୍ ଆସିଲେ, ଆଇସ୍କ୍ରିମ୍ ବନ୍ଦ ହେଇଯାଇଛି ସେଟା। ସେଦିନ କି ଗହଳି ଚିକୁ କହିଲୁ, ମୁହଁ ମିଳୁନଥିଲା। ନାଇଁ ନାଇଁ ନାଇଁ, କିଛି ଦେଇନି ତାକୁ ଖେଳନା।
ହେଲାଣି ଖେଳ।
ନାଇଁ, କିଛି ଦେଇନି। ବଡ଼ ପିଲା ହଉଛି ନା, ଆଉ ଖେଳନା କ'ଣ କରିବ ସେ? ହଁ, ତୋ ପାଖରେ ଅଛି, ତୋ ପାଖରେ ଅଛି, ଗାଡ଼ି ଅଛି, ଥାଉ।
ବଡ଼ ପିଲା ହେଲାଣି, ଖେଳନା।
କୋଉଟା ନବ?
ଆଜି ଟିକେ ପୁରା ଫାଙ୍କାରେ ସବୁ ବୁଲି ହବ। ଆଉ ଆମେ 10ଟା ବେଳେ ଆସିବା। ଆଉ ଏଇ ସାର୍ ଚପଲ।
ଅଧିକା ଟିକେ ଡିସକାଉଣ୍ଟ କର।
ସେଇଟା ରଖିବୁ।
ଦେ, ମୁଁ ବ୍ୟାଗ ରଖିବି।
ଦେ ଦେ ନିନୁ, ଦେ।
ଘରକୁ ଦେବି।
ଭଲ ଅଛି ଟି?
ଦେଖିକି ଆଣେ।
ସେଇଟା ଦେଖିବ, ସେଇଟା ଉପରେ ଛୋଟ ଯେ ତାର ବଡ଼ ସାଇଜ୍ ଅଛି।
ହଉଛି ଟି?
ଏଇ ଗୋଟେ 15 20 ଟଙ୍କା ଭଲ ଲାଗୁଛି।
ତ କ'ଣ କରିବ ତୁମେ ନବ?
ଏଇଠି ବସିଛି। ଏ ପଇସା ମୁଁ ଖାଲି ବୁଲି
ବନ୍ଦ ହେଲା ବେଳକୁ ଆମେ ଆସିଛୁ। ପୁଣି କ'ଣ ଆଇଲା ସିଏ? ସବୁ ଆମେ ସାଧା, ତୋର ତାର ଯଦି ଖାଇବ ଖାଇବ। ମୁଁ ଚାଟ୍ ଖାଇବି ହେଲା। ହଁ, ତୁ ଚାଉମିନ ଖାଇବୁ, ଜାଣିଛନ୍ତି ସମସ୍ତେ। କିନ୍ତୁ ହାତ ମାରିବୁନି କୋଉଥିରେ। ଆଉ ତୁ ଚାଉମିନ ଖାଇବୁ। ବସି ପଡ଼ିଲେ ସବୁ ଖାଇବା ପାଇଁ।
ସମସ୍ତେ ଷ୍ଟଲ୍ ଗୁଡ଼ା ବନେଇଲ ଭଲ ନା, ଏଇ ଷ୍ଟଲଟା ଖୋଲା।
କାନ ଚାଟ୍ ଖାଇବ ନା କ'ଣ ଖାଇବ? ମନା ନେବ ଚାଟ୍ ଟି? ହେ, ଖାଅ, କିଛି ଖାଇବନି କେମିତି? ଚାଟ୍ ଖାଅ। ଆଉ କ'ଣ ଖାଇବ?
ନାଇଁ।
ଆମର ଚାଟ୍ ଭେଜ୍, ଏମାନେ ନନଭେଜ୍ ଚାଉମିନ। ନା, କେମିତି ହେଇଛି? କେମିତି ହେଇଛି? ହାତ ଦେଖ, ହାତ ଦେଖ।
ଦେଖ।
ଗୁଗୁନୁ।
କେମିତି ଦେଖ ନା। ସରୁନି, ଲାଷ୍ଟ ଉପରେ ପଡ଼ିଲା।
ଗୋଟେ ବଡ଼ ପ୍ଲେଟ୍, ମୋ ଗୋଟେ ବଡ଼ ପ୍ଲେଟ୍।
ଗୋଟେ ବଡ଼ ପ୍ଲେଟ୍ ଦେଲୁ। ଏ ବାବୁ, ଗୋଟେ ବଡ଼ ପ୍ଲେଟ୍ ଦେଲୁ। ଆରେ, ଗୋଟେ ବଡ଼ ପ୍ଲେଟ୍ ଦେ ଖାଇବାକୁ।
ଦେଲା ପରେ ଆମେ ବାଲିଯାତ୍ରାରୁ ଫେରୁଛୁ।